ବାଲେଶ୍ୱର ଦେବଶ୍ରୀ ଶିକ୍ଷା ନିକେତନ ପକ୍ଷରୁ ସ୍କୁଲରେ ଅଧ୍ୟୟନ କରି ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷାରେ ସଫଳତା ଲାଭ କରିଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ପକ୍ଷରୁ ଆଜି ଏକ ସଭା କରାଯାଇ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ସ୍କୁଲର ସଭାପତି ମେଜର ଗୌରୀଶଙ୍କର ମିଶ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବରେ ସିଆର୍ସିସି ସଙ୍ଗୀତା ରଥ ଯୋଗ ଦେଇଥିବା ବେଳେ ଅତିଥି ଭାବରେ ଯୋଗ ଦେଇଥିଲେ ବରିଷ୍ଠ ସାମ୍ବାଦିକ ବ୍ରହ୍ମନାଥ ରଥ ଓ ମୋ ସ୍କୁଲ ଯୋଜନାର ପ୍ରଯୋଜକ ନରେନ୍ଦ୍ର ଅଗସ୍ତି। ଅନ୍ୟମାନଙ୍କ ମଧ୍ୟରେ ସ୍କୁଲର ଉପସଭାପତି ନବକିଶୋର ସେଠୀ ଓ ଉପଦେଷ୍ଟା ସୁନୀଲ ଦତ୍ତ ଉପସ୍ଥିତ ଥିଲେ। ସ୍କୁଲର ଅଧ୍ୟକ୍ଷ ଭାଗବତ ଚନ୍ଦ୍ର ପାତ୍ର ପ୍ରାକ୍ କଥା ରଖିଥିବା ବେଳେ ଶେଷ କଥା ମଧ୍ୟ ରଖିଥିଲେ। ଏହି ଅବସରରେ 90 ଶତକଡ଼ାରୁ ଉର୍ଦ୍ଧ୍ୱ ନମ୍ବର ରଖିଥିବା ଦୁଇ ଜଣ ଛାତ୍ରଛାତ୍ରୀଙ୍କ ସମେତ ଅନ୍ୟ 23 ଜଣଙ୍କୁ ଅତିଥିମାନେ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ।
ବାସ୍, ହେଇଗଲା।
ସେମାନେ ମଧ୍ୟ ସେମାନଙ୍କର ସଫଳତାର କଥା ବଖାଣିଥିଲେ।
ଦଶମ ଶ୍ରେଣୀରେ ମୁଁ ଏତିକି ଖାଲି କହିବି ଯେ ଯେତିକ ପରିଶ୍ରମ କର କି ସେଟା ଠିକ୍ ନୁହେଁ, କିନ୍ତୁ ସବୁଠୁ ପ୍ରଥମେ ନିଜ ଶିକ୍ଷକ ଆଉ ଶିକ୍ଷୟିତ୍ରୀମାନଙ୍କୁ ସମ୍ମାନ ଜଣାଅ। ସେମାନେ କ'ଣ କହୁଛନ୍ତି ତାଙ୍କ କଥା ମାନ। କାହିଁକିନା ମୋର ଦଶମ ଶ୍ରେଣୀରେ ମୁଁ ଯେତିକ ପରିଶ୍ରମ କରିଛି କି ନାହିଁ, କିନ୍ତୁ ମୋର ଶିକ୍ଷକ ଆଉ ଶିକ୍ଷୟିତ୍ରୀମାନେ ତାର ଦୁଇଗୁଣା ପରିଶ୍ରମ କରିଛନ୍ତି। ସେମାନେ ସବୁବେଳେ। ଆଉ ମୁଁ ନିଜର ମୋର ପର୍ସନାଲ କଥା କହିବି ଯେ ପରୀକ୍ଷାକୁ ମାସେ ବାକି ଥାଏ, ମୁଁ ସ୍କୁଲ ଆସୁନଥାଏ। ସେତେବେଳେ କେହି ବି ସ୍କୁଲ ଆସନ୍ତିନି, ଘରେ ରହି ପାଠ ପଢ଼ନ୍ତି। ତ ସେଇ ମାସଟାରେ ମୁଁ ଟିକେ ଡିପ୍ରେସ୍ଡ ହେଇଯାଇଥିଲି ଯେ ମୁଁ ମୋର ଏଇ କୋର୍ସ ସରିନାହିଁ, ମୁଁ ଏଇ କୋର୍ସ କେତେବେଳେ ସାରିବି, ମୋର ସେଟା କେତେବେଳେ ସାରିବି। ତ ସେଇ ସମୟରେ ମୋ ପାଖରେ କେବଳ ଆଉ କେବଳ ରାଉତ ସାର୍ ହିଁ ଥାନ୍ତି, ଯେ ମୋତେ କୁହନ୍ତି, ନା ତୁ ସିରିୟସଲି ଏଇଟା କର, ସେଟା କର। ସେ ମୋତେ ବହୁତ ଗାଇଡ଼ କରିଛନ୍ତି। ତ ସବୁଠୁ ପ୍ରଥମେ ମୁଁ ରାଉତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଯେ ମୋତେ ଏତେ ଗାଇଡ଼ କରିଛନ୍ତି।
ପାଣି କେତେବେଳେ କେତେ ରୂପରେ, କେବେ ଶ୍ରାବଣର ଧାରା ହୋଇ ବରସିଯାଏ, କେବେ ସ୍ୱପ୍ନକୁ ବାସ୍ତବତାର ରୂପ ଦିଏ, ପୁଣି କେବେ ସେ ଅସରନ୍ତି ଖୁସିରେ ମନପ୍ରାଣ ଭରିଦିଏ। ପରିଶ୍ରମର ଝାଳ ବୋହିଯାଏ ଆଉ ଧରଣୀକୁ କରେ ଶସ୍ୟ ଶ୍ୟାମଳା। ଆଉ ଏହି ପାଣିକୁ ଆମେ ପହଞ୍ଚଉ ଆପଣଙ୍କ ପାଖରେ।
Hariplast HDPE and PVC pipes and fittings, strong and safe.